ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁଭାଲ୍ୟୁକୁ ଆସିଥିବା କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଏଇ ଭିଡ଼ିଓରେ ସ୍ପେଶାଲ ରହିଛି ସାଣ୍ଟ୍ରୋ, ଡିଜାୟାର, ସେଲେରିଓ, ୱାଗନର ଏଇଭଳି କିଛିଟା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ 15ରୁ 20ଟି ଗାଡ଼ି। ତ ଇଣ୍ଟେରିୟର ଦେଖିବା ପସିବଲ୍ ହେବନି, କେବଳ ଏକ୍ସଟେରିୟର ରହିବ ଭିଡ଼ିଓରେ। ଯଦି ଆପଣମାନଙ୍କୁ କୌଣସି ଗାଡ଼ିଟି ପସନ୍ଦ ଆସେ, ଆପଣମାନେ ସେଇ ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କଲେ ଆମେ ଆପଣଙ୍କୁ ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର ପିକ୍ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନିଅନ୍ତୁ ଏବଂ ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ନାଇଁ ତ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି ଗାଡ଼ିର ପ୍ରାଇସିଂ କ'ଣ ରହିପାରିବ ଏବଂ ତା ଏଗନେଷ୍ଟରେ କିମ୍ବା ସେଇଭଳି ଗାଡ଼ି କିଛି ଅଲଗା ଅପସନ୍ରେ କ'ଣ ରହିଛି, ସେଇଟା ମୁଁ ଆପଣଙ୍କୁ କହିପାରିବି। ତ ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲ୍ୟୁ। ଆପଣମାନେ ଦେଖିପାରୁଥିବେ, ଆମ ପାଖରେ 250ରୁ ଅଧିକ ଗାଡ଼ିର ଷ୍ଟକ୍ ଆସିସାରିଛି। ତ ଆପଣମାନେ ଆମର ଷ୍ଟୋର ଭିଜିଟ୍ କଲେ ଆପଣମାନଙ୍କୁ ବହୁତ ସାରା ଗାଡ଼ିର ଅପସନ୍ ମିଳିଯିବ, ତାକି ଆପଣମାନଙ୍କୁ ଗୋଟିଏ ଗାଡ଼ି ବାଛିବା ପାଇଁ ସୁବିଧା ହେବ। ରିଫାଇନାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ତ ରିଫାଇନାନ୍ସ ପାଇଁ ଆମର 2014-15 ପରର ଗାଡ଼ି ଗୁଡ଼ିକ ରିଫାଇନାନ୍ସ ହେଇଯିବ। କେତେ କ'ଣ ଡାଉନ୍ ପେମେଣ୍ଟ ରହିବ, ସେଇଟା ମଧ୍ୟ ମୁଁ ଭିଡ଼ିଓରେ ଡିଟେଲ୍ସ ଭାବରେ କହିଦେବି। ତ ଆପଣମାନେ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲ୍ୟୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଦୁଇଟି ଏକ୍ସଲେଣ୍ଟ କଣ୍ଡିସନର ୱାଗନର। ଗୋଟିଏ ରହିଛି 2014 ଡିସେମ୍ବର ରେଜିଷ୍ଟ୍ରେସନରେ ଏବଂ ଆଉ ଗୋଟିଏ ରହିଛି 2017 ନଭେମ୍ବର ରେଜିଷ୍ଟ୍ରେସନରେ। ଦୁଇଟି ଯାକ ଗାଡ଼ି ଫାଷ୍ଟ ଓନରରେ ରହିଛି। 2014 ଡିସେମ୍ବର ଗାଡ଼ିଟି ରନିଂ କରିଛି 54,500 କିଲୋମିଟର ଏବଂ 2017 ନଭେମ୍ବର ଗାଡ଼ିଟି ରନିଂ କରିଛି 56,000 କିଲୋମିଟର। ତ ଦୁଇଟି ଯାକ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଦୁଇଟି ଯାକ ଭିଏକ୍ସଆଇ ମଡେଲ ମଧ୍ୟ ଅଟେ। ଗୋଟିଏ ରହିଛି ଓସେନ୍ ବ୍ଲୁ କଲରରେ ଏବଂ ଗୋଟିଏ ରହିଛି ବ୍ଲୁ କଲରରେ। ଯଦି ଆପଣମାନେ ଗୋଟେ ୱାଗନର ପାଇଁ ପ୍ଲାନିଂ କରୁଛନ୍ତି 2014-15 ଗାଡ଼ି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। 2014 ଡିସେମ୍ବର ରହିଛି, ଫାଷ୍ଟ ଓନର ରହିଛି। ନାଇଁ ତ ଯଦି ଆପଣମାନେ ବ୍ଲୁ କଲରରେ ଗୋଟେ 2017-18 ଗାଡ଼ି ପ୍ଲାନିଂ କରୁଛନ୍ତି, ତ ଏଇଟା 17 ନଭେମ୍ବର ରହିଛି। ଏଇ ଗାଡ଼ିଟିର ଇଞ୍ଜିନ୍ ଗିୟର ବକ୍ସ ଉପରେ ମଧ୍ୟ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ ରହିବ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ୱାରେଣ୍ଟି ବାଲା ଗାଡ଼ି ଏବଂ ରିଫାଇନାନ୍ସ କରି ନେବା ପାଇଁ ବି, ତ ଏଇ ଗାଡ଼ିଟି ମଧ୍ୟ ରିଫାଇନାନ୍ସ ହେଇପାରିବ। 2017 ନଭେମ୍ବର ଯେହେତୁ ରହିଛି, ଏଇ ଗାଡ଼ିଟି ମଧ୍ୟ ରିଫାଇନାନ୍ସ ହେଇପାରିବ, ଯେହେତୁ 2014 ଡିସେମ୍ବର ରହିଛି। ଏଇ ଗାଡ଼ିଟିର ପ୍ରାଇସିଂ ରହିଛି 2,90,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଇଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାହିଁ ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନ୍ରେ ଥିବା ନମ୍ବରରେ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିପାରିବି। ଏଇ ଗାଡ଼ିଟି ମଧ୍ୟ ରହିଛି 2017 ନଭେମ୍ବରର। ଗାଡ଼ିର ଅଲ୍ ଡକୁମେଣ୍ଟ ଓକେ। ଗାଡ଼ିଟି ଏକ୍ସଟ୍ରା ଆସେସରିଜ୍ ମଧ୍ୟ ଫିଟେଡ୍ ରହିଛି। ଯେମିତି ଆପଣମାନେ ଦେଖିପାରୁଥିବେ, ଗାଡ଼ିର ହ୍ୱିଲ୍ ଗୁଡ଼ିକ ଆଲୟ ହ୍ୱିଲ୍ସ ଏକ୍ସଟ୍ରା ଲାଗି ସାରିଛି ଏବଂ ଗାଡ଼ିର କ୍ରୋମ୍ ଆଇଟମ୍, ରେନ୍ ଭାଇଜର, ଯେମିତିକି ଫୁଲ୍ଲି ଆସେସରି ଲୋଡେଡ୍ ରହିଛି। ଗାଡ଼ିଟି ବିଲକୁଲ ସ୍କ୍ରାଚଲେସ୍। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି। ଯଦି ଆପଣମାନେ ଗୋଟେ ୱାଗନର ଖୋଜୁଛନ୍ତି ବେଷ୍ଟ କଣ୍ଡିସନରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଯେହେତୁ 2017 ନଭେମ୍ବର ରହୁଛି, ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ଉପରେ ମଧ୍ୟ ୱାରେଣ୍ଟି ମିଳିଯିବ। ତେଣୁ ଆପଣମାନଙ୍କୁ ଗାଡ଼ି ୟୁଜ୍ କରିବାରେ କିଛି ବି ଅସୁବିଧା ହେବ ନାହିଁ। ରିଫାଇନାନ୍ସ ମଧ୍ୟ ହେଇଯିବ। ଗାଡ଼ିର ପ୍ରାଇସିଂ ରହିଛି 3,74,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ପଠାଇଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିପାରିବି। ଯଦି ଆମେମାନେ ଦେଖିବା, ଦୁଇଟି ଯାକ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ରହିଛି। ମାତ୍ର ଗୋଟିଏ ଗାଡ଼ିର ଇଞ୍ଜିନ୍ ଗିୟର ବକ୍ସ ୱାରେଣ୍ଟି ରହିଛି। ଯେହେତୁ ଆମର 7 ବର୍ଷ ଭିତର ଗାଡ଼ି ଗୁଡ଼ିକ ଉପରେ ଆମେ ୱାରେଣ୍ଟି ଦେଇଥାଉ ମାରୁତି ଗାଡ଼ି ଉପରେ, ତ ସେଥିପାଇଁ 2017 ନମ୍ବର ଗାଡ଼ି ଉପରେ ୱାରେଣ୍ଟି ରହିଛି। ମାତ୍ର 2014 ଡିସେମ୍ବର ଗାଡ଼ିଟି ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଦୁଇଟି ଯାକ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ, ତାକି ଆପଣମାନେ ବି ଜାଣିପାରିବେ ଦୁଇଟି ଯାକ ଗାଡ଼ିର କଣ୍ଡିସନ କିପରି ରହିଛି। ତ ଏଇଟା ଥିଲା 2014 ଡିସେମ୍ବରର ଫାଷ୍ଟ ଓନରରେ ଗାଡ଼ି, 54,000 କିଲୋମିଟର ରନିଂ କରିଛି, ୱାଗନର ଭିଏକ୍ସଆଇ। ଗାଡ଼ିର ପ୍ରାଇସିଂ ରହିଛି 2,90,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ଯଦି ଆପଣମାନେ ଚାହୁଁଛନ୍ତି 2017-18 ଗାଡ଼ି ପାଇଁ, ତ ଏଇ ଗାଡ଼ିଟି ଅଛି ଆପଣଙ୍କ ପାଇଁ ଅପସନ୍ରେ। 2017 ନଭେମ୍ବର ଗାଡ଼ି, ଫାଷ୍ଟ ଓନର, ୱାଗନର ଭିଏକ୍ସଆଇ। ଗାଡ଼ିଟି ଏକ୍ସଟ୍ରା ଆସେସରି ମଧ୍ୟ ଫିଟେଡ୍ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 3,74,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ଆପଣମାନେ ଜାଣିବା ପାଇଁ ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ଇଏ ତ ଥିଲା ଦୁଇଟି ୱାଗନର ଏକ୍ସଲେଣ୍ଟ କଣ୍ଡିସନରେ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ସାଣ୍ଟ୍ରୋ ଗାଡ଼ିର କଲେକ୍ସନ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2018 ଡିସେମ୍ବରର ରେଜିଷ୍ଟ୍ରେସନରେ ଗୋଲ୍ଡେନ୍ କଲର୍ର ଗୋଟିଏ ସାଣ୍ଟ୍ରୋ ଆସ୍ତା, ଟପ୍ ମଡେଲ ରହିଛି ଗାଡ଼ିଟି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ରନିଂ କରିଛି 50,000 କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଯଦି ଆମେମାନେ ଦେଖିବା, ଗାଡ଼ିର ଏକ୍ସଟେରିୟର, ଇଣ୍ଟେରିୟର ଏବଂ ମେକାନିକାଲ କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ସେକେଣ୍ଡ ଟାୟାର ପଡ଼ିସାରିଛି, ଯେହେତୁ 50,000 ଗାଡ଼ି କିଲୋମିଟର ରନିଂ କରିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, କେବଳ ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ କରିବେ ଏବଂ ଗାଡ଼ିଟିକୁ ୟୁଜ୍ କରିପାରିବେ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଆପଣମାନଙ୍କୁ ଏକ୍ସଟ୍ରା ଖର୍ଚ୍ଚ କିଛି କରିବା ପାଇଁ ପଡ଼ିବ ନାହିଁ। ଯେହେତୁ 2018 ଡିସେମ୍ବର ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ହେଇପାରିବ। ଗାଡ଼ିର ପ୍ରାଇସିଂ ରହିଛି 3,80,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି।
ନାଇଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ଆପଣମାନଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିପାରିବି। ଯଦି ଆପଣମାନେ ଏଇ ଗାଡ଼ିକୁ ରିଫାଇନାନ୍ସ ମାଧ୍ୟମରେ କିଣିବା ପାଇଁ ଚାହିଁବେ, ରିଫାଇନାନ୍ସ ନେବା ପାଇଁ ହେଲେ ଏଇ ଗାଡ଼ିକୁ ଆପଣମାନେ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ। ତ 1,10,000, 1,20,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଆପଣମାନେ ଏଇ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ ନେବା ପାଇଁ, ତ ସେମ୍ ଡେରେ ଆପଣମାନେ ଗାଡ଼ି ଡେଲିଭରି ନେଇପାରିବେ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣମାନେ ଜାଣିପାରିବେ। ନାଇଁ ତ ଆପଣମାନେ ଆମକୁ କଣ୍ଟାକ୍ଟ କଲେ, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି ଗାଡ଼ିର ପ୍ରାଇସିଂ କେତେ କ'ଣ ଫାଇନାଲ୍ ହେଇପାରିବ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ। ଯେହେତୁ ନ୍ୟୁ ମଡେଲ ସାଣ୍ଟ୍ରୋଟି ରହିଛି, ରିଫାଇନାନ୍ସ ମଧ୍ୟ ହେଇଯିବ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହିଛି। ତ ଇଏ ତ ଥିଲା 2018 ଡିସେମ୍ବରର ରେଜିଷ୍ଟ୍ରେସନରେ ଗୋଟିଏ ସାଣ୍ଟ୍ରୋ ଆସ୍ତା ଟପ୍ ମଡେଲ। ଏବେ ଆସନ୍ତୁ ଦେଖିବା ଗୋଟିଏ SX4 stock ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଗ୍ରେ କଲର୍ରେ 2010 ରେଜିଷ୍ଟ୍ରେସନର ଗୋଟିଏ SX4 ZXI। ଗାଡ଼ିଟି ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି ଏବଂ ଟପ୍ ମଡେଲ ରହିଛି। ଥାର୍ଡ ଓନର ରହିଛି ଗାଡ଼ିଟି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ଆପଣ ଏବେ ଫୋର୍ଥ ଓନର। ଗାଡ଼ି ରନିଂ କରିଛି 84,000 କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ ଠିକ୍ଠାକ୍ ରହିଛି। କେବଳ ଯଦି ଆପଣମାନେ ନେବେ, ଗାଡ଼ିର ଲାଇଟ୍ ଗୁଡ଼ିକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଅଦରୱାଇଜ ଗାଡ଼ିର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଟାୟାର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ଯଦି ଆମେ ଦେଖିବା, ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ଏଇ ଭିଡ଼ିଓରେ ଯେହେତୁ ଆମମାନେ 15ରୁ 20 ଗାଡ଼ି କଭର କରିବା ପାଇଁ ଯାଉଛୁ, ତ ତେଣୁକରି ଗାଡ଼ିର ଇଣ୍ଟେରିୟର ମଧ୍ୟ ଦେଖିବା ଏଇ ଗାଡ଼ିରେ ଏଇ ଭିଡ଼ିଓରେ ପସିବଲ୍ ହେଉନାହିଁ। ତେଣୁ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର ଦେଖିବା ସହିତ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ଏବଂ ଯଦି ଆପଣମାନେ ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ପସନ୍ଦ ଆସେ, ଦେନ୍ ଆପଣମାନେ ଅନ୍ ଟେବୁଲ୍ ରେଜିଷ୍ଟ୍ରେସନ କରି ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ। କାରଣ ଯେହେତୁ 2010 ରେଜିଷ୍ଟ୍ରେସନ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। କେବଳ ଆପଣମାନେ କ୍ୟାସ୍ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 1,20,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଇଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର୍ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନଙ୍କୁ ଯଦି ଏଇ ଗାଡ଼ିଟି ପସନ୍ଦ ନ ଆସେ, ଏଇ 1,20,000, 1,30,000 ବଜେଟ୍ରେ ଆମ ପାଖରେ ବହୁତ ସାରା ଗାଡ଼ିର ମଧ୍ୟ ଅପସନ୍ ରହିଛି, ତାକି ଆପଣମାନଙ୍କୁ ଯଦି ଏଇ ଗାଡ଼ିଟି ପସନ୍ଦ ନ ଆସେ, ଅଲଗା ଗାଡ଼ି ଗୁଡ଼ିକ ବାଛିବା ପାଇଁ ମଧ୍ୟ ସୁବିଧା ହେବ। ତ ଇଏ ତ ଥିଲା 2010ର ZXI SX4। ଯଦି ଆପଣମାନେ ଏଇ ବଜେଟ୍ରେ ଅଲଗା କିଛି ବି ଗାଡ଼ି ଖୋଜୁଛନ୍ତି, ଯେମିତିକି ଆମ ପାଖରେ ରହିଛି ୱାଗନର, ସାଣ୍ଟ୍ରୋ, K10 ହ୍ୟାଚବ୍ୟାକ୍ରେ, ସେଟା ତ ନାହିଁ, ସେଟା ନେଇ ଗୋଟିଏ ଅପସନ୍ କେବଳ ଅଛି ଲୋ ବଜେଟ୍ରେ। ତ ଆପଣମାନେ ସେସବୁ ଗାଡ଼ି ଗୁଡ଼ିକ ମଧ୍ୟ ଦେଖିପାରିବେ। ଯଦି ଭିଡ଼ିଓ ଦେଖିବା ସମୟରେ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ମନପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ନାହିଁ, ତ ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ପୂର୍ବ ଭିଡ଼ିଓରେ ଥିବା ଗାଡ଼ି ଗୁଡ଼ିକ ସବୁ ଗାଡ଼ି ସୋଲ୍ଡ ହେଇନାହିଁ, ତା ଦେହରୁ କିଛିଟା ଗାଡ଼ି ବିକ୍ରି ହେଇଛି ଏବଂ କିଛିଟା ଗାଡ଼ି ରହିଛି। ତେଣୁ ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ଆପଣଙ୍କୁ ଲାଗୁଛି ଏଇ ଭିଡ଼ିଓରେ ଆପଣଙ୍କ ମନପସନ୍ଦ ଗାଡ଼ି ନାହିଁ, ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ନାଇଁ ତ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ଆମେମାନେ ଆପଣଙ୍କୁ କନଫର୍ମ କରିପାରିବୁ ଯେ ଆପଣଙ୍କ ପସନ୍ଦର ଗାଡ଼ି ଆମ ଷ୍ଟକ୍ରେ ଅଛି କି ନାହିଁ। ନାଇଁ ତ ସବୁଠୁ ବେଷ୍ଟ ହେବ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ। ମୁଁ ପ୍ରତି 2ରୁ 3, ମୁଁ ଚେଷ୍ଟା କରୁଛି ପ୍ରତିଦିନ କିମ୍ବା ପ୍ରତି ଦିନେ 2 ଦିନ ଗ୍ୟାପ୍ରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବା ପାଇଁ, ନୂଆ ନୂଆ ଷ୍ଟକ୍ର ଡିଟେଲ୍ସ ନେଇ ଆସିବା ପାଇଁ। ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ବି ଲାଟେଷ୍ଟ ଷ୍ଟକ୍ର ନୋଟିଫିକେସନ୍ ମିଳିଯିବ ଏବଂ ଆପଣଙ୍କୁ ଆପଣଙ୍କ ମନପସନ୍ଦ ଗାଡ଼ି ହୁଏତ ଜଲ୍ଦି ମିଳିଯାଇପାରେ। ତ ଇଏ ତ ଥିଲା SX4 2010ର ZXI। ତ ଏବେ ଆସନ୍ତୁ ଦେଖିବା ଗୋଟେ ଗ୍ରାଣ୍ଡ ଆଇଟେନ୍ର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟିଏ ଗ୍ରେ କଲର୍ରେ 2018 ଡିସେମ୍ବର, ସରି, 2018 ଅଗଷ୍ଟ ରେଜିଷ୍ଟ୍ରେସନର, ଫାଷ୍ଟ ଓନରରେ ଗୋଟିଏ ଗ୍ରାଣ୍ଡ ଆଇଟେନ୍ ଆସ୍ତା, ପେଟ୍ରୋଲ ଭେରିଏଣ୍ଟ ରହିଛି ଗାଡ଼ିଟି। ଗାଡ଼ିଟି ୱାସିଂ ଭ୍ୟାକୁମ୍ ହେଇନି, ସେଥିପାଇଁ ଗାଡ଼ିଟି ଏତେଟା କ୍ଲିନ୍ ଦେଖାଯାଉ ନାହିଁ। ଗାଡ଼ିଟି ଏବେ ଏବେ ଆସିଛି ଷ୍ଟକ୍କୁ। ତେଣୁ ଆପଣମାନେ ଯଦି ଏଇ ଗାଡ଼ିଟିକୁ ବାଛିବେ, ତ ଡେଲିଭରି ପୂର୍ବରୁ ଆମେମାନେ ଗାଡ଼ିଟିକୁ ଭଲ ଭାବରେ ୱାସିଂ, ଭ୍ୟାକୁମ୍, ପଲିସ୍ କରି ଆପଣମାନଙ୍କୁ ଡେଲିଭରି ଦେଇପାରିବୁ। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିଛି। ଗାଡ଼ି ରନିଂ କରିଛି 60,000 କିଲୋମିଟର। ଟପ୍ ମଡେଲ ରହିଛି ଗାଡ଼ିଟି ଆସ୍ତା। ଯଦି ଆମେ ଦେଖିବା, ଗାଡ଼ିର ଆଗ ବମ୍ପର ଏବଂ ପଛ ବମ୍ପରରେ ଛୋଟ ଛୋଟ ସ୍କ୍ରାଚେସ୍ ରହିଛି। ଅଦରୱାଇଜ ଗାଡ଼ିର କଣ୍ଡିସନ ଠିକ୍ଠାକ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, କେବଳ ବମ୍ପର ଗୁଡ଼ିକୁ କଲର କରିବେ ଏବଂ ଲୁବ୍ରିକାଣ୍ଟ ଗୁଡ଼ିକ ଚେଞ୍ଜ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ଅଦରୱାଇଜ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଗୋଟେ ଗ୍ରାଣ୍ଡ ଆଇଟେନ୍ ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଟପ୍ ମଡେଲ ଖୋଜୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ଆପଣଙ୍କୁ ମିଳିଯିବ ଏବଂ ଟେଷ୍ଟ ଡ୍ରାଇଭ୍ ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କେତେ କ'ଣ ହେବ, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 4,35,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଇଟା ସ୍କ୍ରିନ୍ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କହିଦେବି। ନାଇଁ ତ ସବୁଠୁ ବେଟର ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଆପଣମାନେ ଏଇ ଗାଡ଼ିର କଣ୍ଡିସନ ଜାଣିବା ସହିତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମଧ୍ୟ ଜାଣିପାରିବେ। ଆମ ପାଖରେ ଚାରୋଟିରୁ ପାଞ୍ଚଟି ଗ୍ରାଣ୍ଡ ଆଇଟେନ୍ ବର୍ତ୍ତମାନ ସୁଦ୍ଧା ରହିଛି ଆମ ଷ୍ଟକରେ। ଗୋଟିଏ ରହିଛି 2018, ଆଉ ଦୁଇଟି ଗାଡ଼ି ରହିଛି 2014ର ଏବଂ ଆଉ ଗୋଟିଏ ଗାଡ଼ି ରହିଛି 2017, ଯେଉଁଟାକି ଅଟୋମେଟିକାଲି ମଧ୍ୟ ରହିଛି। ତେଣୁ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ ଏଇ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନେବା ସହିତ ସେଇ ଗାଡ଼ିକୁ ମଧ୍ୟ ଦେଖିପାରିବେ ଏବଂ ଆପଣଙ୍କୁ ସୁବିଧା ହେବ ଗାଡ଼ି ଗୁଡ଼ିକ ବାଛିବା ପାଇଁ। ତ ଇଏ ତ ଥିଲା 2018 ଅଗଷ୍ଟ ରେଜିଷ୍ଟ୍ରେସନର ଗୋଟେ ଗ୍ରାଣ୍ଡ ଆଇଟେନ୍ ଆସ୍ତା, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି, ଫାଷ୍ଟ ଓନରରେ। ଗାଡ଼ିର ପ୍ରାଇସିଂ ରହିଛି 4,35,000। କେତେ କ'ଣ ଫାଇନାଲ୍ ପ୍ରାଇସ୍ ହେବ, ସେଟା ତ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଜଣାପଡ଼ିବ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା।
ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା ଯେ ଭାଇ, କିଛିଟା ଇକୋ ଗାଡ଼ିର ଷ୍ଟକ୍ ଦେଖାନ୍ତୁ ଇକୋ। ତ ଆମେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ନେଇଯାଇଛୁ ସ୍ପେଶାଲି ଦୁଇଟି ଇକୋ। ଗୋଟିଏ ରହିଛି 2017, ଗୋଟିଏ ରହିଛି 2016ର। ତ ଏଇ ଇକୋଟି ରହିଛି 2016 ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। 7+1 ସିଟରରେ ରହିଛି ଏଇ ଗାଡ଼ିଟି, ହ୍ୱାଇଟ୍ କଲରରେ ରହିଛି। ଯଦି ଆପଣମାନେ ଦେଖିବେ, ଗାଡ଼ିର ଏକ୍ସଟେରିୟର କଣ୍ଡିସନ ଠିକ୍ଠାକ୍ ରହିଛି। କେବଳ ଗାଡ଼ିର ଆଗ ଟାୟାର ଦୁଇଟା ଚେଞ୍ଜ ହେବ, ଅଦରୱାଇଜ୍ ପଛ ଟାୟାର ଦୁଇଟାକୁ ମଧ୍ୟ ବହୁତ ବଢ଼ିଆ କଣ୍ଡିସନ ରହିଛି। ଗାଡ଼ିଟି ୱେଲ୍ ମେଣ୍ଟେନ୍ ରହିଛି, 1 ଲାଖ ପ୍ଲସ୍ କିଲୋମିଟର ରନିଂ କଲେ ବି। ଯଦି ଆପଣମାନେ ଚାହୁଁଛନ୍ତି ଇକୋ 7 ସିଟରରେ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,70,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ଦେଖା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର୍ ହେବ, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ରେ ପଠାଇଦେଲେ ମୁଁ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଗାଡ଼ିର ଡିଟେଲ୍ସ ମଧ୍ୟ ସେୟାର କରିପାରିବି। ଯଦି ଆପଣମାନେ ଗୋଟେ ଇକୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଇକୋଟିକୁ ଚୁଜ୍ କରିପାରିବେ। ଯେହେତୁ 2016ର ରେଜିଷ୍ଟ୍ରେସନ ରହିଛି, ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2031 ପର୍ଯ୍ୟନ୍ତ। ତ ଏଇ ଗାଡ଼ିଟିକୁ ନେଲେ ଆପଣମାନେ ଆରାମରେ 7 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଯଦି ଆରଟିଓର ଆପ୍ରୁଭାଲ୍ ମିଳେ, ତ ରେଜିଷ୍ଟ୍ରେସନ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ତ ଥିଲା 2016 ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଇକୋ। ଗାଡ଼ିର ପ୍ରାଇସିଂ ଅଛି 2,70,000। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଇକୋର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ମଧ୍ୟ ଆଉ ଗୋଟିଏ ଇକୋ, ଗ୍ରେ କଲର୍ ରହିଛି ଗାଡ଼ିଟି, 2017 ରେଜିଷ୍ଟ୍ରେସନ, ସେକେଣ୍ଡ ଓନର ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ତ ଆପଣ ହେଇପାରିବେ ଥାର୍ଡ଼ ଓନର। ଏଇ ଗାଡ଼ିରେ ମଧ୍ୟ ଛୋଟ ମୋଟ କାମ ରହିଛି। ଯେମିତି ଆପଣ ଦେଖିପାରୁଥିବେ, ଗାଡ଼ିର ଫ୍ରଣ୍ଟ ୱିଣ୍ଡସିଲ୍ଡ ଆପଣମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ଯେହେତୁ ଗ୍ଲାସଟି ଫାଟି ଯାଇଛି ଏବଂ ଗାଡ଼ିରେ ମଧ୍ୟ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଗାଡ଼ିଟି ଗ୍ରେ କଲର୍ ରହିଛି। ଗାଡ଼ିର ଚାରିଟି ଯାକ ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଯଦି ଆପଣମାନେ 2017-18 ଗୋଟିଏ ଇକୋ ପାଇଁ ପ୍ଲାନିଂ କରୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ରିଫାଇନାନ୍ସ ମଧ୍ୟ ହେଇଯିବ। ଯଦି ଆପଣମାନେ ଚାହିଁବେ, ରିଫାଇନାନ୍ସର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣିବେ, ରିଫାଇନାନ୍ସ ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ 1,10,000ରୁ 1,20,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ। ଏଇ ଗାଡ଼ିର ମଧ୍ୟ ପ୍ରାଇସିଂ ରହିଛି 2,70,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ରେ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର୍ ହେବ, ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମ ପାଖକୁ ପଠାଇ ଦିଅନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ଆପଣଙ୍କ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓରେ ଆଭେଲେବୁଲ୍ ନାହିଁ, ତ ଆପଣଙ୍କୁ ହୁଏତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ମନ ପସନ୍ଦ ଗାଡ଼ି ଆସିଯାଇପାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମଧ୍ୟ ଆପଣମାନେ ଆମର ଷ୍ଟକ୍ରେ ଥିବା ସବୁ ଜାଗା ଗାଡ଼ି ଡିଟେଲ୍ସ ବିଷୟରେ ଜାଣିପାରିବେ। ନାଇଁ ତ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖନ୍ତୁ, କାରଣ ପ୍ରିଭିୟସ୍ ଭିଡ଼ିଓରୁ 100% ଗାଡ଼ି ସୋଲ୍ଡ ହେଇନି। ତା ଦେହରୁ କିଛିଟା ଗାଡ଼ି ମଧ୍ୟ ଆମ ଷ୍ଟକ୍ରେ ବର୍ତ୍ତମାନ ସୁଦ୍ଧା ବି ଆଭେଲେବୁଲ୍ ରହିଛି। ତ ଇଏ ତ ଥିଲା ଇକୋ, 2017 ରେଜିଷ୍ଟ୍ରେସନରେ, ସେକେଣ୍ଡ ଓନର। ଗାଡ଼ିର ପ୍ରାଇସିଂ ରହିଛି 2,70,000। ଏହି ପ୍ରାଇସ୍ରେ ମଧ୍ୟ ନେଗୋସିଏସନ୍ ରହିଛି, ଫିକ୍ସ ପ୍ରାଇସ୍ ନୁହେଁ। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କନଫର୍ମ କରିପାରିବି। ଆମ ଷ୍ଟକ୍କୁ ଆସିଯାଇଛି ମେରୁନ୍ କଲର୍ରେ 2017 ମେ ରେଜିଷ୍ଟ୍ରେସନର ଆଉ ଗୋଟିଏ ଗ୍ରାଣ୍ଡ ଆଇଟେନ୍ ଆସ୍ତା। ଗାଡ଼ିଟି ଅଟୋମେଟିକ୍ ରହିଛି, ଅଟୋମେଟିକ୍ ଟ୍ରାନ୍ସମିସନରେ। ଯଦି ଆପଣମାନେ ଅଟୋ ଟ୍ରାନ୍ସମିସନରେ ଗୋଟେ ଗ୍ରାଣ୍ଡ ଆଇଟେନ୍ ଭଳି ଗାଡ଼ି ଖୋଜୁଛନ୍ତି, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ ରହିଛି, ମାତ୍ର 35,000 କିଲୋମିଟର ରନିଂ କରିଛି ଗାଡ଼ିଟି। ତ ଗାଡ଼ିର ମେକାନିକାଲ କଣ୍ଡିସନ ତ ଓକେ ଅଛି ହିଁ ଅଛି। କେବଳ ଯଦି ଆମେ ଦେଖିବା ଗାଡ଼ିରେ କାମ, ତ କେବଳ ଗାଡ଼ିର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ରହିଛି। ଆପଣମାନେ ଫିଜିକାଲି ଭିଜିଟ୍ କଲେ ଜାଣିପାରିବେ। ଏଇ ଗାଡ଼ି ରିଫାଇନାନ୍ସ ମଧ୍ୟ ହେଇଯିବ, ଯେହେତୁ 2017 ମେ ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 4,35,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ତ ନେଗୋସିଏସନ୍ ପରେ ଜଣାପଡ଼ିବ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ। ନାଇଁ ତ ଆପଣମାନେ ସ୍କ୍ରିନ୍ ଦେଖା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଗାଡ଼ିର ଫଟୋ ପଠାଇବା ସହିତ ଗାଡ଼ିର ଫାଇନାଲ୍ ପ୍ରାଇସ୍ ମଧ୍ୟ ସେୟାର କରିପାରିବି। ରିଫାଇନାନ୍ସ ପାଇଁ ଏଇ ଗାଡ଼ିଟି ନେବା ପାଇଁ ହେଲେ ରିଫାଇନାନ୍ସରେ ଆପଣ, ସରି, ଏଇ ଗାଡ଼ିଟିକୁ ଯଦି ଆପଣମାନେ ରିଫାଇନାନ୍ସ ନେବା ପାଇଁ ଚାହିଁବେ, ତ ରିଫାଇନାନ୍ସ ପାଇଁ ଦେବା ପାଇଁ ପଡ଼ିବ ଆପଣମାନଙ୍କୁ ଡାଉନ୍ ପେମେଣ୍ଟ 1,20,000ରୁ 1,30,000। ତ ଆପଣମାନେ 1,20,000ରୁ 1,30,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଗ୍ରାଣ୍ଡ ଆଇଟେନ୍ ଅଟୋମେଟିକ୍ ଗାଡ଼ି ମଧ୍ୟ କିଣିପାରିବେ। ନାଇଁ ତ ଯଦି ଆପଣମାନେ ଚାହିଁବେ କ୍ୟାସ୍ରେ ପେମେଣ୍ଟ କରି ଗାଡ଼ିଟିକୁ ନେବା ପାଇଁ, ତ ଆମେମାନେ ଆପଣଙ୍କୁ ଗାଡ଼ି ସେମ୍ ଡେରେ ହିଁ ଡେଲିଭରି ଦେଇପାରିବୁ, ମାତ୍ର 2 ଘଣ୍ଟା ମଧ୍ୟରେ। ନାଇଁ ଯଦି ଫାଇନାନ୍ସରେ ନେବେ, ତ ଆମମାନଙ୍କୁ ଲାଗିବ 3ରୁ 4 ୱାର୍କିଂ ଡେଜ୍। ଆପଣମାନେ 3ରୁ 4 ୱାର୍କିଂ ଡେଜ୍ ପରେ ଗାଡ଼ିଟି ଡେଲିଭରି ପାଇପାରିବେ। ତ ଇଏ ତ ଥିଲା 2017 ମେ ରେଜିଷ୍ଟ୍ରେସନର ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅଟୋମେଟିକ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ବହୁତ ସାରା ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା ଯେ ଭାଇ, ଲାଟେଷ୍ଟ ମଡେଲର ଡିଜାୟାର କିଛି ଷ୍ଟକ୍ ଆସେ, ତାର ଭିଡ଼ିଓ ବନାନ୍ତୁ, କାରଣ ବହୁତ ସାରା ଦର୍ଶକ ବନ୍ଧୁମାନେ ଡିଜାୟାର ପାଇଁ ଇଚ୍ଛୁକ ଥିଲେ। ତ ଆମେମାନେ ଏଇ ଭିଡ଼ିଓ ନେଇ ଆସିଛୁ ଆପଣମାନଙ୍କ ପାଇଁ 2020 ଅକ୍ଟୋବରର ଗୋଟିଏ ଡିଜାୟାର। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଫାଷ୍ଟ ଓନର ରହିଛି ଗାଡ଼ିଟି। ଡିଜାୟାର ଭିଏକ୍ସଆଇ, 2020 ଅକ୍ଟୋବର ରେଜିଷ୍ଟ୍ରେସନ ରହିଛି। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର। ଯଦି ଆମେ ଦେଖିବା, ଗାଡ଼ିର ଏକ୍ସଟେରିୟର କଣ୍ଡିସନ ଠିକ୍ଠାକ୍ ରହିଛି। କେବଳ ଗାଡ଼ିର ଫ୍ରଣ୍ଟ ୱିଣ୍ଡସିଲ୍ଡଟି ଫାଟି ଯାଇଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନେବେ, ଗାଡ଼ିର ଫ୍ରଣ୍ଟ ୱିଣ୍ଡସିଲ୍ଡଟିକୁ ରିପେୟାର କରିବା ପାଇଁ ପଡ଼ିବ, ମାନେ ନୂଆ ୱିଣ୍ଡସିଲ୍ଡ ପକାଇବା ପାଇଁ ପଡ଼ିବ। ଅଦରୱାଇଜ୍ ବମ୍ପରରେ ମଧ୍ୟ ଛୋଟ ମୋଟ ସ୍କ୍ରାଚେସ୍ ରହିଛି, ସେଇ ସବୁ ରିପେୟାର କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିଟି ବହୁତ ଭଲ କଣ୍ଡିସନରେ ରହିଛି। ଗାଡ଼ିର ଟାୟାର ଗୁଡ଼ିକର କଣ୍ଡିସନ ମଧ୍ୟ ଏତେଟା ଭଲ ନାହିଁ। ତେଣୁ ଯଦି ଆପଣମାନେ ଏଇ ଗାଡ଼ିକୁ ନେବେ, ଗାଡ଼ିର ଟାୟାର ଗୁଡ଼ିକ ମଧ୍ୟ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିରେ ଏଇ ଗାଡ଼ି ଯଦି ଆପଣମାନେ କିଣୁଛନ୍ତି, ଆପଣମାନଙ୍କୁ 20ରୁ 25 ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ଗାଡ଼ିଟିକୁ କମ୍ପ୍ଲିଟ୍ କରିବା ପାଇଁ। ଅଦରୱାଇଜ୍ ଦେଖିବାକୁ ଗଲେ, ଗାଡ଼ିରେ ଏକ୍ସଟେରିୟରରେ ଦେଖିବାକୁ ଗଲେ ବହୁତ ସାରା ଆସେସରି ମଧ୍ୟ ଫିଟେଡ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ handle chrome, door side grill ଏବଂ ରେନ୍ ଭାଇଜର, ହ୍ୱିଲ୍ କ୍ୟାପ୍। ତ ଗାଡ଼ିଟି ଫୁଲ୍ଲି ଆସେସରି ଲୋଡେଡ୍ ରହିଛି। ରିୟରରେ ଯଦି ଦେଖିବା ଆମମାନେ, ତ ରିୟର ବମ୍ପର ଗାର୍ଡ ମଧ୍ୟ ଇନଷ୍ଟଲ୍ କରାଯାଇଛି। ତ ଗାଡ଼ିଟି ଫୁଲ୍ଲି ଆସେସରି ଲୋଡେଡ୍ କରାଯାଇଛି। କେବଳ ଆପଣମାନେ ଯଦି ଏଇ ଗାଡ଼ିଟିକୁ ନିଅନ୍ତି, ତାହେଲେ ଫ୍ରଣ୍ଟ ୱିଣ୍ଡସିଲ୍ ଏବଂ ଗାଡ଼ିର ଚାରିଟି ଯାକ ଟାୟାର ପକାଇବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ତ ଆପଣମାନେ ଯଦି ଏଇ ଗାଡ଼ିଟିକୁ ନିଅନ୍ତି, 20ରୁ 25 ହଜାର ଟଙ୍କା ଖର୍ଚ୍ଚ କଲେ ଗାଡ଼ିଟି କମ୍ପ୍ଲିଟ୍ ହେଇଯିବ ଏବଂ ଆପଣମାନେ ଆରାମରେ ଗାଡ଼ିଟିକୁ ୟୁଜ୍ କରିପାରିବେ। ଏଇ ଗାଡ଼ିର ପ୍ରାଇସିଂ ରହିଛି 6,10,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ମୋତେ ହ୍ୱାଟ୍ସଆପ୍ କରିଦେଲେ ମୁଁ ଆପଣଙ୍କୁ ଜଣାଇ ପାରିବି ଯେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେଇପାରିବ। ଏବଂ ଯଦି ଆପଣମାନେ ଗାଡ଼ିର ଫଟୋ ମଧ୍ୟ ଚାହୁଁଛନ୍ତି, ଆପଣମାନଙ୍କୁ ଗାଡ଼ିର ଫଟୋ ମଧ୍ୟ ମିଳିଯିବ। କାରଣ ବହୁତ ସମୟରେ ଏମିତି ବି ହେଉଛି, ଆପଣମାନେ ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କଲା ବେଳକୁ କିଛିଟା ବ୍ୟସ୍ତତା ଭିତରେ ଆମମାନେ ଆପଣଙ୍କ କଲ୍ ରିସିଭ୍ କରିପାରୁନାହୁଁ, ତେଣୁ କଲ୍ ମିସ୍ ହେଇଯାଉଛି। ତେଣୁ ବେଟର୍ ହେବ ଆପଣମାନେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିଦେଲେ ଆମମାନେ ଆପଣଙ୍କୁ ଲେଟ୍ରେ ହେଲେ ବି ରିପ୍ଲାଏ କରିବୁ ଏବଂ ଗାଡ଼ିର ଫଟୋ ଡିଟେଲ୍ସ ସେୟାର କରିବୁ। ତ ଇଏ ତ ଥିଲା 2020 ଅକ୍ଟୋବରରେ ଡିଜାୟାର VXI। ଗାଡ଼ି ରନିଂ କରୁଛି 1 ଲାଖ ପ୍ଲସ୍ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 6,10,000। ଏଇ ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ। ଆଉ ସବୁଠୁ ବେଷ୍ଟ କଥା ହେଉଛି, ଆମର ଏଠି ମିଟର ଟ୍ୟାମ୍ପରିଂ କରାଯାଏ ନାହିଁ। କାରଣ ଆପଣ ଦେଖିପାରୁଥିବେ, 2020 ଅକ୍ଟୋବରର ଗାଡ଼ି ଲକ୍ଷେ ପ୍ଲସ୍ ଚାଲିଛି। ତେଣୁ ଆପଣମାନଙ୍କୁ ଏଠିକାରୁ ଜେନ୍ୟୁନ୍ ଜିନିଷ ପାଇପାରିବେ ଆପଣମାନେ। ଯେହେତୁ ଏଇଟା ମାରୁତି ସୁଜୁକି ଟ୍ରୁ ଭ୍ୟାଲୁର ଗାଡ଼ି ରହୁଛି, ତ ଏଇଟା କୌଣସି ପର୍ସନାଲ ପ୍ରି ଓନ୍ କାର୍ ସଂସ୍ଥା ନୁହେଁ, ଏଇଟା ମାରୁତିର ଅଥରାଇଜ୍ ସେକ୍ସନ୍। ତେଣୁ ଆପଣମାନେ ଏଠିକାରୁ ଗାଡ଼ି ନେଲେ ଅରିଜିନାଲ ଜିନିଷ ହିଁ ପାଇପାରିବେ। ତ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହିଛି ଏବଂ ଆମ ପାଖରେ ଆଉ କ'ଣ କ'ଣ ଗାଡ଼ିର ଅପସନ୍ ମଧ୍ୟ ରହିଛି। ତ ଇଏ ତ ଥିଲା 2020 ଅକ୍ଟୋବର ରେଜିଷ୍ଟ୍ରେସନର ଡିଜାୟାର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ଡୁଆଲ୍ ଟୋନ୍ ଇଣ୍ଟେରିୟରରେ ଗ୍ରେ ଏବଂ ବ୍ଲାକ୍ କଲର୍ରେ ସେଲେରିଓ X ZXI, 2016 November ରହିଛି ରେଜିଷ୍ଟ୍ରେସନ୍। ଗାଡ଼ିଟି 70,000 କିଲୋମିଟର ରନିଂ କରିଛି। ସେକେଣ୍ଡ ଓନର ଯେହେତୁ ରହିଛି ଗାଡ଼ିଟି, ଆପଣମାନେ ଯଦି ଏ ଟୁ କିଣନ୍ତି ତ ଆପଣ ହେଇପାରିବେ ଥାର୍ଡ଼ ଓନର। ଯେହେତୁ 2016 ନଭେମ୍ବର ରେଜିଷ୍ଟ୍ରେସନ୍ ରହିଛି, ଗାଡ଼ିଟି ରିଫାଇନାନ୍ସ ମଧ୍ୟ ଆରାମସେ ହେଇଯିବ। ଯଦି ଆପଣମାନେ ରିଫାଇନାନ୍ସ ଏଇ ଗାଡ଼ିଟି ନେବା ପାଇଁ ଚାହିଁବେ, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 1,10,000ରୁ 1,20,000 ଟଙ୍କା ଡାଉନ୍ ପେମେଣ୍ଟ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି ବମ୍ପରରେ। ଅଦରୱାଇଜ୍ ଦେଖିବାକୁ ଗଲେ ଗାଡ଼ିର ଟାୟାର କଣ୍ଡିସନ ଏବଂ ବଡି କଣ୍ଡିସନ ବହୁତ ବଢ଼ିଆ ରହିଛି। ଇଣ୍ଟେରିୟର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ଆପଣମାନେ ଚାହାନ୍ତି, ଗାଡ଼ିର ଫଟୋ ଡିଟେଲ୍ସ ମଧ୍ୟ ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ କରିପାରିବୁ। ଯଦି ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମ ପାଖରେ ତ ସେଲେରିଓରେ ପାଖାପାଖି ଛଅରୁ ସାତଟି ଗାଡ଼ିର ଅପସନ୍ ରହିଛି ସେଲେରିଓରେ। ଯଦି ଆପଣମାନେ ଚାହାନ୍ତି, ସେଲେରିଓ ଗାଡ଼ି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପଣମାନେ, ତ ଆମର ଷ୍ଟୋର ଭିଜିଟ୍ କରନ୍ତୁ, ତାକି ଆପଣମାନଙ୍କୁ ଛଅ ସାତଟି ସେଲେରିଓ ଦେଖିବାର ସୁଯୋଗ ମିଳିବ ଏବଂ ତା ସହିତ ଗାଡ଼ି ଗୁଡ଼ିକ ବାଛିବା ପାଇଁ ମଧ୍ୟ ଆପଣମାନଙ୍କୁ ଇଜି ହେଇଯିବ। ତ ଆପଣମାନେ ପ୍ରଥମେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚେଷ୍ଟା କରନ୍ତୁ। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ ରହିଛି। ଆପଣମାନେ ଦେଖିପାରୁଥିବେ, ଗ୍ରେ ଏବଂ ବ୍ଲାକ୍ କଲର୍ କମ୍ବିନେସନ୍ ରହିଛି ଗାଡ଼ିଟି। ସେଲେରିଓ X ZXI, 2016 November registration. ଗାଡ଼ିର ପ୍ରାଇସିଂ ରହିଛି 3,70,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର୍ ହେବ ଆପଣ ଆମ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ି ଗୁଡ଼ିକ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାକି ଆପଣମାନେ ଜାଣିପାରିବେ ଗାଡ଼ିର ଆକ୍ଚୁଆଲି ପ୍ରାଇସିଂ କେତେ ହେଇପାରିବ ଏବଂ ଗାଡ଼ିର ଆକ୍ଚୁଆଲି କଣ୍ଡିସନ୍ କିପରି ରହିଛି। ଇଏ ତ ଥିଲା 2016 ନଭେମ୍ବର ରେଜିଷ୍ଟ୍ରେସନ ସେଲେରିଓ X ZXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଗାଡ଼ିର ଷ୍ଟକ୍ ସେଲେରିଓରେ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଉପରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲର୍ରେ ଏବଂ ଅଟୋ ଟ୍ରାନ୍ସମିସନରେ ଗୋଟିଏ ସେଲେରିଓ VXI, 2017। ଗାଡ଼ି ରନିଂ କରିଛି 50,000 କିଲୋମିଟର। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଯଦି ଆମେମାନେ ଦେଖିବା, ଗାଡ଼ିର ଏକ୍ସଟେରିୟର ଏବଂ ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। କେବଳ ଗାଡ଼ିର ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, କେବଳ ବମ୍ପରକୁ କଲର୍ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଗାଡ଼ିରେ ଏକ୍ସଟ୍ରା ଆସେସରି ମଧ୍ୟ ଫିଟ୍ ରହିଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର କ୍ରୋମ୍ ଆଇଟମ୍, ଯେମିତିକି light chrome, handle chrome, rain visor, wheel cap। ତ ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି, ଫୁଲ୍ଲି ଆସେସରି ଲୋଡେଡ୍ ରହିଛି। ଯଦି ଆପଣମାନେ ଏଇ ଗାଡ଼ିଟିକୁ ନିଅନ୍ତି, କେବଳ ବମ୍ପର ଗୁଡ଼ିକୁ ରିପେଣ୍ଟ କରିବେ ଏବଂ ଗାଡ଼ିଟିକୁ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 3,74,000। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେଇପାରିବ, ସେଟା ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ବେଟର୍ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କଲେ। ସେଲେରିଓରେ ଯେମିତି ଗୋଟେ ଅଟୋମେଟିକ୍ ରହିଛି, ଗ୍ରାଣ୍ଡ ଆଇଟେନ୍ ମଧ୍ୟ ଗୋଟେ ଅଟୋମେଟିକ୍ ରହିଛି ଏବଂ ଅଲ୍ଟୋ K10 ମଧ୍ୟ ଗୋଟେ ଅଟୋମେଟିକ୍ ରହିଛି। ତ ଆପଣମାନଙ୍କ ପାଇଁ ଅଟୋମେଟିକ୍ ତିନି ଚାରୋଟି ଗାଡ଼ିର ଅପସନ୍ ରହିଛି। ଆପଣମାନେ ଯଦି ଏଇ ଗାଡ଼ିଟି ପସନ୍ଦ ନ ଆସେ ଟେଷ୍ଟ ଡ୍ରାଇଭ୍ ପରେ, ତ ଆପଣମାନେ ସେଇ ଗାଡ଼ି ଗୁଡ଼ିକର ମଧ୍ୟ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଯଦି ସେଇ ଗାଡ଼ି ଗୁଡ଼ିକ ମଧ୍ୟ କୌଣସି ବି ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ତ ଆପଣମାନଙ୍କୁ ଗାଡ଼ିଟି ବାଛିବା ପାଇଁ ସୁବିଧା ହେବ। ତ ଏଇ ଗାଡ଼ିର ପ୍ରାଇସିଂ ରହିଛି 3,74,000। ଯଦି ଆପଣମାନେ ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ନେବା ପାଇଁ ଚାହିଁବେ, ତ ଡାଉନ୍ ପେମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 1,20,000ରୁ 1,30,000। ତ ଆପଣମାନେ 1,20,000ରୁ 1,30,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ଏହି ଗାଡ଼ିଟିକୁ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣିପାରିବେ। ନାହିଁ ତ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଯଦି ଆପଣମାନେ ଚାହିଁବେ କ୍ୟାସ୍ ନେବା ପାଇଁ, ସେମ୍ ଡେରେ ମଧ୍ୟ ଗାଡ଼ି ଆପଣମାନେ ଡେଲିଭରି ନେଇପାରିବେ। ଯେହେତୁ 2017 ରେଜିଷ୍ଟ୍ରେସନ ରହିଛି, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ରହିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ। ଏଇ ଗାଡ଼ିଟି ମାରୁତି ସାର୍ଟିଫାଏଡ୍ ଗାଡ଼ି ଅଟେ। ତେଣୁ ଆପଣମାନେ ଏଇ ଗାଡ଼ିଟିକୁ ନେଲେ ଆରାମସେ ୟୁଜ୍ କରିପାରିବେ। ଯେହେତୁ 2017 ରେଜିଷ୍ଟ୍ରେସନ ରହିଛି, 2032 ପର୍ଯ୍ୟନ୍ତ ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି, ତ ଆପଣମାନେ ଆରାମସେ ଏଇ ଗାଡ଼ିଟିକୁ ନେଲେ ଆହୁରି 8ରୁ 9 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିର ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ତ ଇଏ ତ ଥିଲା ସେଲେରିଓ ଭିଏକ୍ସଆଇ 2017 ରେଜିଷ୍ଟ୍ରେସନରେ ଅଟୋମେଟିକ୍। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ଡିଟେଲ୍ସ ବିଷୟରେ ଜାଣିବା। 1,20,000 ଟଙ୍କା ଇନଭେଷ୍ଟ କରି ଆପଣମାନେ ୟୁଜ୍ କରିପାରିବେ 5 ବର୍ଷ ପର୍ଯ୍ୟନ୍ତ ଗୋଟିଏ ୱାଗନର ଗାଡ଼ି। ଏଇ ଗାଡ଼ିଟି ରହିଛି 2008 ରେଜିଷ୍ଟ୍ରେସନରେ। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ପର୍ଯ୍ୟନ୍ତ। ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ପ୍ରାଇସିଂ 1,20,000 ରହିଛି। That B fix price ନୁହେଁ, ନେଗୋସିଏସନ୍ ମଧ୍ୟ ରହିଛି ତା ଦେହରେ। ତ ଲୋ ବଜେଟ୍ରେ ଆପଣମାନେ ଲକ୍ଷେ 10 20 ଭଳିଆ ଇନଭେଷ୍ଟ କରି ଗୋଟିଏ ୱାଗନର ଗାଡ଼ି 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିଟି ରେଜିଷ୍ଟ୍ରେସନ ହେଇସାରିଛି, 2028 ପର୍ଯ୍ୟନ୍ତ ଆରସି ଭ୍ୟାଲିଡିଟି ରହିଛି। 2028 ପରେ ହୁଏତ ଆପଣମାନଙ୍କୁ ଆଉ ଥରେ ରେଜିଷ୍ଟ୍ରେସନ ପାଇଁ ଆପ୍ରୁଭାଲ ନ ମିଳିପାରେ, ତ ଆପଣମାନେ ସେତେବେଳେ ସ୍କ୍ରାପେଜ ପଲିସିରେ ଗାଡ଼ିଟିକୁ ସେଲ୍ କରିପାରିବେ। ଗାଡ଼ିଟି ଫାଷ୍ଟ ଓନର ରହିଛି, 1 ଲାଖ ପ୍ଲସ୍ କିଲୋମିଟର ରନିଂ କରିଛି ଗାଡ଼ିଟି। ୱାଗନର LXI, ocean blue colour ରହିଛି ଗାଡ଼ିଟି। ତ ଯଦି ଆପଣମାନେ ଚାହୁଁଛନ୍ତି ଲୋ ବଜେଟ୍ରେ ଗୋଟିଏ ଗାଡ଼ି ନେଇ ହ୍ୟାଣ୍ଡସେଟ୍ କରିବା ପାଇଁ କିମ୍ବା ଡ୍ରାଇଭିଂ ଶିଖିବା ପାଇଁ, ତ ଆପଣମାନେ ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଆରାମସେ 5 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏଇ ଗାଡ଼ିଟିକୁ। 2024 ତ ଷ୍ଟାର୍ଟିଂ ହେଲା, 2028 ଅଗଷ୍ଟ ପର୍ଯ୍ୟନ୍ତ ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି। ତ ଆପଣମାନେ ଗାଡ଼ିର ପ୍ରାଇସିଂ ରହିଛି 1,20,000। କେତେ କ'ଣ ପ୍ରାଇସ୍ ନେଗୋସିଏସନ୍ ହେଇପାରିବ, ସେଇଟା ସ୍କ୍ରିନ୍ରେ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିପାରିବି। ନାଇଁ ତ ଆପଣମାନେ ଭିଡ଼ିଓ ଦେଖିବା ସମୟରେ ସ୍କ୍ରିନସଟ୍ ନେଇ ଆମକୁ ସେଣ୍ଡ କଲେ ଆମେ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ସବୁଠୁ ବେଷ୍ଟ ହେବ ଆପଣମାନେ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଲେ ଗାଡ଼ିର କଣ୍ଡିସନ୍ ଜାଣିବା ସହିତ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେତେ କ'ଣ ହେବ ସେଇଟା ମଧ୍ୟ ଜାଣିପାରିବେ। ଏଇ ଗାଡ଼ି ରିଫାଇନାନ୍ସ ହେଇପାରିବ ନାହିଁ, ଯେହେତୁ 2008 ରେଜିଷ୍ଟ୍ରେସନ ରହିଛି। ଆପଣମାନେ କ୍ୟାସ୍ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ମାତ୍ର 2 ଘଣ୍ଟା ଭିତରେ ଡେଲିଭରି ପାଇପାରିବେ। ଗାଡ଼ିଟିକୁ ଆମମାନେ ଭଲ ଭାବରେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରି ଆପଣମାନଙ୍କୁ ଡେଲିଭରି ଦେବୁ। କେବଳ ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ଆପଣମାନେ ୟୁଜ୍ କରିପାରିବେ। ତ ଇଏ ତ ଥିଲା 2008 ରେଜିଷ୍ଟ୍ରେସନରେ ୱାଗନର LXI। ଗାଡ଼ି ରନିଂ କରିଛି 1 ଲାଖ ପ୍ଲସ୍ କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 1,20,000। ସେଟା ବି ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏସନ୍ ରହିଛି। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି 2010 ସେପ୍ଟେମ୍ବର ରେଜିଷ୍ଟ୍ରେସନରେ ଗୋଟିଏ ଜେନ୍ ଏଷ୍ଟିଲୋ VXI। ଗାଡ଼ିଟି ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ଟପ୍ ମଡେଲ। ଯଦି ଆମେ ଦେଖିବା ଗାଡ଼ିର ଏକ୍ସଟେରିୟର କଣ୍ଡିସନ, ଇଣ୍ଟେରିୟର କଣ୍ଡିସନ ଏବଂ tyre condition, everything is okay। ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ ଟେଷ୍ଟ ଡ୍ରାଇଭ୍ ନେବେ, ଜାଣିପାରିବେ ଆକ୍ଚୁଆଲି ଗାଡ଼ିର କଣ୍ଡିସନ କେମିତି ରହିଛି। 2025 ଅଗଷ୍ଟ ପର୍ଯ୍ୟନ୍ତ ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି। ତ ଆପଣମାନେ ଏଇ ଗାଡ଼ିଟିକୁ ନେଲେ 2025 ଅଗଷ୍ଟ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆଉ 5 ବର୍ଷ ପାଇଁ ରେଜିଷ୍ଟ୍ରେସନ କରି ମଧ୍ୟ ଗାଡ଼ିଟିକୁ ୟୁଜ୍ କରିପାରିବେ ଆଉ 5 ବର୍ଷ। ତ ଯଦି ଆପଣମାନେ ଏଇ ଗାଡ଼ିଟିକୁ କିଣନ୍ତି, ଟୋଟାଲ ଆପଣମାନେ ୟୁଜ୍ କରିପାରିବେ 7 ବର୍ଷ ପର୍ଯ୍ୟନ୍ତ ଗାଡ଼ିଟିକୁ ୟୁଜ୍ କରିପାରିବେ ଏବଂ ତାପରେ ଗାଡ଼ିଟିକୁ ସ୍କ୍ରାପେଜ ପଲିସିରେ ମଧ୍ୟ ସୋଲ୍ଡ ଆଉଟ୍ କରିପାରିବେ। ତ ଗାଡ଼ିଟି ଚାଲିଛି 70,000 କିଲୋମିଟର। ଗାଡ଼ିର ପ୍ରାଇସିଂ ରହିଛି 1,44,000। କେତେକ ପ୍ରାଇସ୍ ଫାଇନାଲ୍ ହେବ, ସେଟା ସ୍କ୍ରିନ୍ ଦେଇଥିବା ନମ୍ବର କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କନଫର୍ମ କରିବି, କାରଣ 1,44,000 ଫିକ୍ସ ପ୍ରାଇସ୍ ନୁହେଁ, ତା ଦେହରେ ନେଗୋସିଏସନ୍ ରହିଛି। କେତେ କ'ଣ ପ୍ରାଇସ୍ ଫାଇନାଲ୍ ହେବ, ସେଟା ତ ସ୍କ୍ରିନ୍ ଦେଇଥିବା ନମ୍ବର କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କନଫର୍ମ କରିଦେବି। ନାଇଁ ତ ବେଟର ହେବ, ଭିଡ଼ିଓ ଦେଖିବା ସମୟରେ ଆପଣମାନେ ସ୍କ୍ରିନସଟ୍ ନେଇ ଆମକୁ ହ୍ୱାଟ୍ସଆପ୍ କଲେ ମୁଁ ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ସେୟାର କରିପାରିବି। ବହୁତ ସାରା ଦର୍ଶକ ବନ୍ଧୁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ବଟ୍ ବେଲ୍ ଆଇକନ୍ ଅନ୍ କରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ନୋଟିଫିକେସନ୍ ମିଳୁନାହିଁ। ତ ସେମାନେ ଭିଡ଼ିଓ ଦେଖିବା ବେଳକୁ କେତେଟା ଗାଡ଼ି ବୁକିଂ ମଧ୍ୟ ହେଇଯାଉଛି। ତେଣୁ ଆପଣମାନେ ଯେତେବେଳେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ନୋଟିଫିକେସନ୍ ମିଳିଯିବ ଏବଂ ଆପଣଙ୍କୁ ଲାଟେଷ୍ଟ ଷ୍ଟକ୍ ବିଷୟରେ ଜାଣିବା ପାଇଁ ସୁବିଧା ହେବ। ତ ଇଏ ତ ଥିଲା ଜେନ୍ ଏଷ୍ଟିଲୋ VXI 2010 ସେପ୍ଟେମ୍ବର ରେଜିଷ୍ଟ୍ରେସନରେ। ତ ଏସବୁ ଥିଲା ଟ୍ରୁଭ୍ୟାଲ୍ୟୁରେ ଆସିଥିବା ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ଆମ ଫେସବୁକ୍ ଚ୍ୟାନେଲ, ଫେସବୁକ୍ ପେଜ୍ର ନାଁ ମଧ୍ୟ ରହୁଛି ଡିଏନ୍ କାର୍ କଲେକ୍ସନ୍। ତ ଆପଣମାନେ ଆମ ଫେସବୁକ୍ ପେଜ୍ ମଧ୍ୟ ଭିଜିଟ୍ କରିପାରିବେ ଏବଂ ଫେସବୁକ୍ ପେଜ୍କୁ ଫଲୋ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଯଦି ଆପଣମାନେ କଟକ ପଟୁ ଆସୁଛନ୍ତି, ତ ଆପଣମାନଙ୍କୁ ଟଙ୍କପାଣି ସାଇ ମନ୍ଦିର କ୍ରସ୍ କରି 2 କିଲୋମିଟର ଆଗକୁ ଆସିବା ପାଇଁ ପଡ଼ିବ। ଯଦି ଆପଣମାନେ ପୁରୀ ପଟୁ ଆସୁଛନ୍ତି, ତ ଆପଣମାନଙ୍କୁ ଲିଙ୍ଗିପୁର ଟ୍ରାଫିକ୍ କ୍ରସ୍ କରି କଟକ ଆଡ଼କୁ 1 କିଲୋମିଟର ଆସିବା ପାଇଁ ପଡ଼ିବ। ଯଦି ଆପଣମାନେ ଜାଣିପାରୁନାହାନ୍ତି ଲୋକେସନ୍, ତ ଆପଣମାନେ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ଲାଇଭ୍ ଲୋକେସନ୍ ମଧ୍ୟ ସେୟାର କରିପାରିବି ଏବଂ ଲିଖିତ ଆକାରରେ ମଧ୍ୟ ଲୋକେସନ୍ ସେୟାର କରିପାରିବି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛିଟା ଦମଦାର ଗାଡ଼ିର କଲେକ୍ସନ୍ ସହିତ ଏବଂ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।